ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଡିନର ଆଇଡ଼ିଆଜ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସେଥିରେ ମୁଁ ପରଟା ନେଇଛି, ଚଣା ଡାଲି ଆଉ ପାଳଙ୍ଗ ଶାଗର ତଡ଼କା ନେଇଛି ଆଉ ଜହ୍ନି ଭଜା ନେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ରେସିପି ବନେଇବା ପାଇଁ। ମୁଁ ଏଠି ଗୋଟେ ବଞ୍ଚ ପାଳଙ୍ଗ ଶାଗକୁ ଧୋଇକି କ୍ଲିନ୍ କରିକି ଚପ୍ କରିକି ରଖିଛି, 2ଟା ଟମାଟରକୁ ଚପ୍ କରିକି ରଖିଛି, କିଛି କଞ୍ଚା ଲଙ୍କା ଆଉ କସ୍ତୁରୀ ମେଥି ନେଇଛି, 10 କୋଲା ରସୁଣ, 1 ଇଞ୍ଚ ଅଦା ରଖିଛି, 1 ଇଞ୍ଚ ଡାଲଚିନି ନେଇଛି ଆଉ 4-5ଟା ମୁଁ କାଜୁ ନେଇଛି। ଏହାକୁ ଆପଣ ଅଲଗା ଅଲଗା କରିକି ଗୁଣ୍ଡ କରିକି ରଖିଦିଅନ୍ତୁ। ଆଉ ଗୋଟେ ଛୋଟ ପିଆଜକୁ ଫାଇନଲି ଚପ୍ କରିକି ରଖିଛି, ଆଉ 2ଟା ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି, ଆଉ ବୁଟ ଡାଲିକୁ ମୁଁ ଘଣ୍ଟାଟେ ହେଲାଣି ବତୁରେଇକି ରଖିଛି। ବାକି ଗୁଣ୍ଡ ମସଲା ମୁଁ ଆପଣଙ୍କୁ ରୋଷେଇ କଲାବେଳକୁ ଦେଖେଇବି। ପ୍ରଥମେ ଆମେ ଚଣା ଡାଲିକୁ ସିଝେଇଦେବା। ସେଥିପାଇଁ ଆମେ ବତୁରେଇଥିବା ଚଣା ଡାଲି ପକାଇବା ଆଉ ଦରକାର ଅନୁଯାୟୀ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଡାଲି ସିଝିବା ଭିତରେ ଆମେ ମସଲା ପ୍ରିପାରେସନ୍ କରିଦେବା। ସ୍ଲାଇସ୍ କରିଥିବା ପିଆଜ, ଅଦା, ରସୁଣକୁ ଆମେ ଦରବଟା କରିଦେବା। ପୁରା ଫାଇନ୍ ପେଷ୍ଟ କରିବେନି, ଦରଦର ଖଣ୍ଡା ଭଳିଆ ପେଷ୍ଟ କରିବେ। ମସଲା ପ୍ରିପାରେସନ୍ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଫେଜ୍କୁ ଯିବା। ବର୍ତ୍ତମାନ ପ୍ରେସର କୁକରକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ତଡ଼କା ରେଡ଼ି କରିବା। ବର୍ତ୍ତମାନ କଡ଼େଇରେ ଆମେ 3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲା ବେଳକୁ ଆମେ ଚପ୍ କରିଥିବା ଅନିଅନ୍ ଆଉ କଞ୍ଚା ଲଙ୍କା ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବାଟିଥିବା ମସଲା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏ ମସଲାଟା ବହୁତ ଶୀଘ୍ର ଭାଜି ହେଇଯିବ ଆଉ କଞ୍ଚା ସ୍ମେଲଟା ବହୁତ ଶୀଘ୍ର ପଳେଇବ। ଆପଣ ଦେଖିପାରୁଥିବେ ମସଲାଟା ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଟମାଟର ପକାଇଦେବା। ଟମାଟରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଟିସ୍ପୁନ୍ ଚିଲି ପାଉଡର ପକାଇବା, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଆଉ ଟମାଟରକୁ ସ୍ପୁନ୍ ସାହାଯ୍ୟରେ ଟିକେ ମ୍ୟାଶ୍ କରିଦେବା। ଏବେ ଆମେ 1 ଟିସ୍ପୁନ୍ ଚିକେନ୍ ମସଲା ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ନର୍ମାଲ କରି ପାଉଡର ବି ୟୁଜ୍ କରିପାରିବେ। ଏବେ ଆମେ 1/4 କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଏବେ ଦେଖିପାରୁଥିବେ ଆମର ମସଲାଟା ଭଲ ଭାବରେ କୁକ୍ ହେଇସାରିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପାଳଙ୍ଗ ଶାଗ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ ପାଳଙ୍ଗ ଶାଗଟା ପୁରା ନରମ ଦେଖାଯାଉଛି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପାଳଙ୍ଗ ଶାଗର ସବୁ ପାଣି ବି ବାହାରି ଯାଇଛି। 1-2 ମିନିଟ୍ ଆମେ ବିନା କଭର କରିକି ଶାଗକୁ କୁକ୍ କରିଦେବା। ଏଇ ପାଳଙ୍ଗ ଶାଗକୁ ଆପଣ ସେମ୍ ପ୍ରୋସେସ୍ ୟୁଜ୍ କରିକି କାବୁଲି ଚଣା ସହିତ ବି କୁକ୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଚଣା ଡାଲି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତେବେଳେ ବି ତଡ଼କା ବନାଉଛନ୍ତି ସେତେବେଳକୁ ଆପଣ ଚଣା ଡାଲିକୁ ପୁରା ଓଭର କୁକ୍ ପେଷ୍ଟ ଭଳିଆ କରିବେନି, ଆଟଲିଷ୍ଟ 90 ଟୁ 95% କୁକ୍ ରହିବା ଦରକାର। ଅଧିକା ପେଷ୍ଟ କରିଦେଲେ ବିଲକୁଲ ବି ଭଲ ଲାଗିବନି, କାରଣ ଆପଣ ଜାଣିଥିବେ ତଡ଼କାରେ ସବୁ ଡାଲି ଯାକ ପୁରା ସିଙ୍ଗଲ ସିଙ୍ଗଲ ପିସ୍ ଦେଖାଯାଏ, ବଟ୍ ଏଇଟା ପୁରା ସଫ୍ଟ ବି ଥାଏ।
କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଦରକାର ହେଉଛି ଆପଣଙ୍କୁ, ଦେନ୍ ଏଇ ଟାଇମିଂରେ ପାଣି ପକାନ୍ତୁ, ନହେଲେ ଚଣା ଡାଲିଟା ଟିକେ ବହଳିଆ ହେଇଯିବ। ଏବେ ଆମେ ଯେଉଁ 4-5ଟା କାଜୁ ନେଇଥିଲେ, ତାକୁ ଗୁଣ୍ଡ କରିକି ସେ ଗୁଣ୍ଡକୁ ପକାଇଦେବା ତରକାରୀରେ ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କାଜୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟଟା ଆହୁରି ବଦଳିଯାଏ, ଆହୁରି ବହୁତ ଟେଷ୍ଟ ଲାଗେ। କାଜୁର ଗୋଟେ ଫ୍ଲେଭର ଆସେ ତରକାରୀରେ ଆଉ ଏଇଟା ବହୁତ ରିଚ୍ ହେଇଯାଏ। କସ୍ତୁରୀ ମେଥିକୁ ଟିକେ ଉଷୁମ କରିକି ତାକୁ ଗୁଣ୍ଡ କରିକି ଏଇ ତରକାରୀରେ ପକାଇ ଦିଅନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ କସ୍ତୁରୀ ମେଥି, କାଜୁର ସବୁ ଫ୍ଲେଭରଟା ଡାଲିରେ ମିକ୍ସ ହେଇଯିବ। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ତଡ଼କା ତ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଫାଇନାଲି ଆମେ ଡାଲଚିନିକୁ ଗୁଣ୍ଡ କରିକି ପକାଇଦେବା, ବଟ୍ ମୋର ଏଇ କ୍ଲିପ୍ସଟା ମିସ୍ ହେଇଯାଇଛି। ଆପଣ ଡାଲଚିନିକୁ ଟିକେ ଗୁଣ୍ଡ କରିକି ଏବେ ପକାଇ ଦିଅନ୍ତୁ ଆଉ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ, କଭର କରିଦିଅନ୍ତୁ। ଗ୍ୟାସ୍ ବନ୍ଦ କରିକି ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସେଦିନ ଆମ ଘରେ ଗେଷ୍ଟ ଆସିଥିଲେ, ମୁଁ ସେଥିପାଇଁ ଛୋଟ ଛୋଟ କ୍ଲିପ୍ସ ଯାକ ବହୁତ କିଛି ମିସ୍ କରିଛି। ଆଗକୁ ବି ବହୁତ କିଛି ମିସ୍ କରିଛି, ଆପଣଙ୍କୁ ଜାଣିବେ ଆଗକୁ ଭିଡ଼ିଓ ଦେଖିଲେ ମୁଁ କ'ଣ କ'ଣ ମିସ୍ କରିଛି। 10 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଗରମ ଗରମ ପରଟା ସହିତ ସର୍ଭ କରିବା। ଏଇଟା ବହୁତ ହେଲ୍ଦି ରେସିପି, ଆପଣ ଏହାକୁ ଭାତ ସହିତ ବି ଖାଇପାରିବେ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲା ବେଳକୁ ଆମେ ପିଆଜ ପକାଇଦେବା ଆଉ ରସୁଣ ଛେଚା ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଜହ୍ନି ଭଜାକୁ ମେନ୍ ଫ୍ଲେଭର ଦିଏ ରସୁଣ। ରସୁଣଟା ଆପଣ ଯେବେ ବି ଜହ୍ନି ଭଜା ବନାନ୍ତି, ଜହ୍ନି ସନ୍ତୁଳା ବନାନ୍ତୁ, ଜହ୍ନି ଚଟଣି ବନାନ୍ତୁ, ଯାହା ବି ବନାନ୍ତୁ, ଆପଣ ସେଥିରେ ରସୁଣ ପକାନ୍ତୁ। ରସୁଣ ହିଁ ବହୁତ ଟେଷ୍ଟି କରାଏ ଜହ୍ନିକୁ। କଞ୍ଚା ଲଙ୍କା ଗୋଟେ ପକାଇଦେବା ଆଉ ଏହାକୁ ଭାଜିଦେବା। ବେଶୀ ସମୟ ଆପଣ ପିଆଜକୁ ଭାଜନ୍ତୁନି, ନହେଲେ ପିଆଜ ଏଣ୍ଡ ରେଜଲ୍ଟରେ ପୋଡ଼ିଲା ଭଳିଆ ହେଇଯିବ। ଏବେ ଆମେ ଜହ୍ନି ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗାଇଜ୍, ଆ ପରଠୁ ମୋ ଭିଡ଼ିଓ କ୍ଲିପ୍ସ ପୁରାପୁରି ମିସ୍ ହେଇଯାଇଛି। ମୁଁ ଭିଡ଼ିଓ ପ୍ଲେ ହିଁ କରିନଥିଲି, ବଟ୍ ରେକର୍ଡ଼ିଂ ମୋର ଚାଲିଛି ବୋଲି ମୁଁ ଭାବୁଥିଲି। ଆପରେ ଆମେ ଏହାକୁ କଭର କରିକି କିଛି ସମୟ କୁକ୍ କରିଦେବା। ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ତ ପକାଇ ସାରିଲିଣି, ବାସ୍ ନର୍ମାଲ ଭଜା ଭଳିଆ ଆମେ ଭାଜିଦେବା। ମୋତେ ବହୁତ ଦୁଃଖ ଲାଗୁଛି, ମୋର ନେକ୍ସଟ କ୍ଲିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ଏମିତି ହୁଏ ବେଳେବେଳେ, କନସିଡର କରୁଛି ମୋର ଭୁଲକୁ। ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ଜଲ୍ଦି ରୁଟି ପରଟା ବନେଇଦେବା। ମୁଁ ଏଠି ରୁଟି ଆଉ ପରଟା ବହୁତ ବନଉଛି, କାରଣ ରୁଟିରେ ତଡ଼କା ସହିତ ବହୁତ ଭଲ ଲାଗେ ଆଉ ପରଟାକୁ ଆପଣ ଭଜା ସହିତ ଖାଆନ୍ତୁ, ଭଜା ସହିତ ବହୁତ ଭଲ ଲାଗିବ। ସେଟା ଆପଣଙ୍କ ଚଏସ୍, ଆପଣ ପରଟା ଖାଇବାକୁ ଚାହିଁବେ କି ରୁଟି ଖାଇବାକୁ ଚାହିଁବେ। ବଟ୍ ରୁଟି ହେଉଛି ବେଷ୍ଟ କମ୍ବିନେସନ୍ ୱିଥ୍ ତଡ଼କା ଆଉ ପରଟା ହେଉଛି ଭଜା ସହିତ ଆଉ ଆଚାର ସହିତ ମଧ୍ୟ। ଗାଇଜ୍, ମୁଁ 31ଟା ଥାଳିର ରେସିପି ୟୁଟ୍ୟୁବରେ ଅପଲୋଡ଼ କରିଛି, ସେସବୁ ଆପଣ ଫଲୋ କରନ୍ତୁ। ତାର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିଦିଅନ୍ତୁ। ଆପଣଙ୍କୁ ଯଦି କୌଣସି ଭିଡ଼ିଓ ମିସ୍ ହେଇଯାଇଥିବ, ତାକୁ ଆପଣ ଫଲୋ କରିପାରିବେ। ମୋ ଜହ୍ନି ଭଜାର ଅଧା ପାର୍ଟ ଆଉ ସର୍ଭିଂ ପୁରା ଭିଡ଼ିଓ ରେକର୍ଡ଼ିଂ ବନ୍ଦ, ବିଲକୁଲ ବି ରେକର୍ଡ଼ିଂ ହେଇନି। ଆଉ ମୁଁ ଭାବୁଥିଲି ଆପଣଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବିନି ବୋଲି, ବଟ୍ ମୋର ଇଣ୍ଟେନସନ୍ ହେଉଛି ଆପଣଙ୍କ ସହିତ ଗୋଟେ ମିଲ୍ର ଆଇଡ଼ିଆ ସେୟାର କରିବା ପାଇଁ। ମୁଁ ସେଇଟା କରିଦେଇଛି। ଆଉ ଭଜା ତ ଆପଣ ଜାଣିଥିବେ, ରେଗୁଲାର ଭଜା ହିଁ ମୁଁ ବନେଇଛି, କିଛି ଏକ୍ସଟ୍ରା ବନେଇନି। ମେନ୍ ଜିନିଷ ଥିଲା ହେଉଛି ଆମର ତଡ଼କା। ତଡ଼କାଟା ମୁଁ ଆପଣଙ୍କ ସହିତ କମ୍ପ୍ଲିଟ୍ ଭିଡ଼ିଓ ସେୟାର କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଦେନ୍ ଆପଣ ଏଇସବୁ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି କିଛି କମି ଅଛି ଭିଡ଼ିଓରେ, ଦେନ୍ ଆପଣ କମେଣ୍ଟ ବକ୍ସରେ ରିପ୍ଲାଏ କରନ୍ତୁ, ସୋ that ମୁଁ କିଛି ଚେଞ୍ଜ କରିପାରିବି ଚ୍ୟାନେଲକୁ ନେଇକି। ପରଟା ରୁଟି ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ତଡ଼କା ଆଉ ଜହ୍ନି ଭଜା ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.